ହ୍ୟାଲୋ, ହାଇ, ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆପଣମାନଙ୍କର ରାଜ। ତ welcome to our new vlog.
So guys, finally ଦେଖିପାରୁଥିବେ ପଛରେ ଅଛି ୟାମାହା, मतलब यामाहा शोरूम का अंदर हम लोग बैठे हैं, ठीक है। ଫାଇନାଲି ଆଜି ମୋର ବାଇକ୍ର ସେକେଣ୍ଡ ସର୍ଭିସିଂ। ଖୁସିରେ ବାହାରି ଆସିଛୁ ଆମେ। ବର୍ତ୍ତମାନ ଯିବା, ମତଲବ ସେକେଣ୍ଡ ସର୍ଭିସିଂ କରିକି ଦୀଘା ଯିବା।
Love of mine, the time has come to say goodbye. No matter where we go in life, I'll be there for you. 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 I'll be there for you.
ଆଉ ଗୋଟେ ବଡ଼ କଥା, ଆଜି ହେଉଛି ସ୍ପେଶାଲ ଡେ। ଆପଣମାନେ ତ ନିହାତି ଜାଣିଥିବେ ସ୍ପେଶାଲ ଡେ ଏଠି କ'ଣ। ଆଣ୍ଡ ଗାଇସ୍, କହିଦେବା ପାଇଁ ଯାଉଛି, ଆଜି ହେଉଛି ବେଷ୍ଟ ଫ୍ରେଣ୍ଡ ଡେ। ତ ମୋର 18 ଜୁନ୍ରେ ମୋର ବାର୍ଥଡେ। ତ ଏଇ ଡ୍ରେସଟା ଗିଫ୍ଟ କରିଥିଲା ମୋ ବେଷ୍ଟ ଫ୍ରେଣ୍ଡ। ତ ଆଜି ଏ ଡ୍ରେସଟା ପିନ୍ଧିକି ଡାଇରେକ୍ଟ ବାହାରିଛି। ଆମେ ଆଜି ୱେଷ୍ଟବେଙ୍ଗଲ ଜର୍ଣ୍ଣି କରିବୁ। ତ ଆପଣମାନଙ୍କୁ ଡ୍ରେସଟି କେମିତି ଲାଗୁଛି ଟିକେ କମେଣ୍ଟସ୍ କରିକି କହିଦେବ। ମୋ ବେଷ୍ଟ ଫ୍ରେଣ୍ଡ ଗିଫ୍ଟ କରିଛି। ତ ଫାଇନାଲି ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ପିନ୍ଧିକି ବହୁତ ପୁରା ଖୁସି ଲାଗୁଛି, ସତ କଥା। ତ ଭିଡ଼ିଓରେ କହିଦେବା ପାଇଁ ଚାହୁଁଛି, my best friend, happy best friend day. ତ thank you, ବହୁତ ଖୁସି ବି ଲାଗୁଛି ଡ୍ରେସଟା ପିନ୍ଧିକି। ତ ଚାଲନ୍ତୁ, ଆଜିକାର journey Jaleswar to West Bengal. So guys, finally ବର୍ତ୍ତମାନ ଆମର ଗାଡ଼ି ସର୍ଭିସିଂ ସରିଯାଇଛି। ମାମାଜି ପୁରା ହ୍ୟାଣ୍ଡସମ୍ ଟୁକା ଲୁକ୍ରେ ବର୍ତ୍ତମାନ ଚାଲିଛନ୍ତି। ଗାଡ଼ି ୱାସ୍ ଫିନିଶ୍। ତ ଚାଲନ୍ତୁ, Jaleswar to West Bengal journey start. ତ ଗାଇଜ୍, ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଦୀଘା ସି ବିଚ୍ ତଳରେ, ମାନେ ସି ବିଚ୍ ପାଖରେ। ତ ଦେଖିପାରୁଥିବେ ବର୍ତ୍ତମାନ, ମାମାଜି ଟିକେ କହ, ତୁ ଟିକେ କହିଦେ।
ମୁଁ ଆଉ କ'ଣ କହିବି? ଦେଖିପାରୁଥିବେ ସମୁଦ୍ର, ସମୁଦ୍ର ପାଖରେ ପଥର, ପଥର ସାଇଡ଼୍ର ଗୋଟେ ୱାଲ୍, ତାପରେ ୱାଲ୍ ଏପଟେ ଆମେ, ଆମ ପଛରେ ବାଇକ୍।
ଏଇଟା ହେଉଛି ପୁରା ଦୀଘା ସି ବିଚ୍ରେ ଆମର ପୁରା ନଜାରା। ସାଇଡ଼୍ରେ ସାଇଡ଼୍ରେ ଦେଖିପାରୁଥିବେ, ଆଗକୁ ଆହୁରି ପାର୍କ ଅଛି। ତ ବର୍ତ୍ତମାନ ଜଷ୍ଟ ଖାଲି କେଚା କେଚା କରିକି ଟିକେ ଗାଦୁଲି ଗାଦୁଲି କରିକି ଜଷ୍ଟ ଆରମ୍ଭ ହେଲା। ଦେଖନ୍ତୁ ତାପରେ ଭିଡ଼ିଓ ଆଜିକା ଡେଟ୍ରେ କ'ଣ ହେଉଛି ଆଜି। ଦେଖନ୍ତୁ, ଫାଇନାଲି ଦୀଘା ସି ବିଚ୍ର ନଜାରା ଏଇଭଳିଆ। ଓ ମାଇ ଗଡ୍, ପୁରା ଲାଗମା ଚିଙ୍ଗ ଚିଙ୍ଗ ପା। ସତ କଥା, ପୁରା ଲାଜବାବ, ପଇସା ପୁରା ବସୁଲ ହେଇଯିବ। ତ ଫାଇନାଲି ବର୍ତ୍ତମାନ ଦୀଘା ସି ବିଚ୍ରେ ବର୍ତ୍ତମାନ ଏନ୍ଜୟ ଚାଲିଛି। ତ ତାପରେ ଆଉ କିଛି ପ୍ଲାନିଂ ଅଛି, ଟିକେ ରାତି ହେଇଯାଉ, ତାପରେ ପାର୍କ ଫାର୍କ ଭିତରେ ଟିକେ ଯିବା, ଟିକେ ରିଆକ୍ସନ୍ ନେବା।
ଫାଇନାଲି ଦେଖିପାରୁଥିବେ ଆମ ପଛରେ କ'ଣ।
ଆମେ ବର୍ତ୍ତମାନ କେଉଁ ପ୍ଲେସ୍ରେ ଆସିକି ପହଞ୍ଚି ଯାଇଛୁ। ଏଣ୍ଡ ପୁରା ବର୍ତ୍ତମାନ ଆମର ସି ବିଚ୍ ସାଇଡ଼୍, ମାନେ ରାସ୍ତା ଛାଡ଼ିକି ବର୍ତ୍ତମାନ ପୁରା ତଳକୁ ପଳେଇ ଆସିଛୁ। ବର୍ତ୍ତମାନ ତଳରେ ଦେଖିପାରୁଥିବେ ସେ ଯେ ଲହରୀ ଉପରେ ଲହରୀ। ତ ଦେଖନ୍ତୁ, ବର୍ତ୍ତମାନ ପୁରା ଫୁଲ୍ ଟୁ ଫୁଲ୍। ବର୍ତ୍ତମାନ ଟିକେ ଆମେ ବର୍ତ୍ତମାନ ପୁରା ସାଇଡ଼୍ରେ। ଓ କି ନଜରା! ସତ କଥା, ପୁରା ପଇସା ବସୁଲ ହେଇଗଲା। ମାମାଜି ବୁଲିକି ପୁରା ପଇସା ବସୁଲ ହେଇଗଲା। ଧନ ଆସିଲା, ଧନ ଆସିଲା, ଏକାଥରେ ନେଇଯିବ ତଳକୁ ଏକାଳେ।
ଏଇଠି ଆମେ ରିଲ୍ କରିବା।
ତ ବର୍ତ୍ତମାନ ମାମାଜି ରିଲ୍ କରିବ। ସାଇଡ଼୍ରେ ସାଇଡ଼୍ରେ ଖପା ଖପା କରିକି ଚାଲିଛି। ମାମାଜି, ଟିକେ ଖପା ଖପା କରିଦେ। ଏଇ ନାଲିଆମା। ଏଇଟା ହେଉଛି ପୁରା ନଜାରା। ଆଉ ଏଇଠି ହେଉଛି ଉପରେ ସିକ୍ୟୁରିଟି ଗାର୍ଡ଼ ଅଛି, ଲାଇଟ୍ ଲାଗିଛି। କିଛି ଯଦି ପ୍ରୋବ୍ଲେମ୍ ହୁଏ, ଟେକ୍ନିକାଲି ଇସ୍ୟୁ ଯଦି କିଛି ହେଇଯାଏ, ତାହେଲେ ସେମାନେ ଅଛି ସେଫ୍ଟି ପାଇଁ। ସୋ ଗାଇଜ୍, ମୋର କହିବା କଥା ହେଇକି ଯେ ମାମାଜି, ଓହ, ତମେ ପଳଉଛ ଧନ, ତମକୁ ଟିକେ ମୁଁ କ୍ୟାମେରାରେ ଆଣିବା ପାଇଁ ଚାହୁଁଛି, ତମର ରିଆକ୍ସନଟା ନେବି ବୋଲି।
ଆମର ଆଉ ରିଆକ୍ସନ ନାହିଁ ଭାଇ। ଏସବୁ ଜାଗାକୁ ଆସିଲା ଖାଲି ମୁଡ୍ ଅଫ୍ ଛଡ଼ା ଆଉ କିଛି ନାହିଁ, ମାଣ୍ଡୁ ଗୋଟେ ନାହିଁ।
ନା। ଏ ରହ, ଖାଲି ଟପିକ୍ ଉପରେ କଥାବାର୍ତ୍ତା। ଗାଇଜ୍, ମୁଁ କହୁଥିଲି କି ଆପଣମାନେ ଯଦି ଦୀଘା ସି ବିଚ୍ ସାଇଡ଼୍ ଯଦି ଆସିବେ, ନିହାତି ସତ କଥା ମାଣ୍ଡୁ ଫାଣ୍ଡୁ ଯାହାର ଥିବ ନେଇକି ଆସିବେ, ନହେଲେ ଆମ ଦିଟା ଏଇଭଳିଆ। ମାମାଜି, ଆହା, ତଳେ ସେ ବାନ୍ଧୁଛି, ମୋ ଟାକିଲା ବେଳକୁ ନାହିଁ ସେ। ତ ଆମ ଦି ଜଣଙ୍କ ଭଳିଆ ପୁରା ଅବସ୍ଥା ହେଇଯିବ। ମାଣ୍ଡୁ ହୀନ ପୁରା। ମାଣ୍ଡୁ ନେଇକି ଆସିବ, ସତ କଥା, ଗର୍ଲଫ୍ରେଣ୍ଡ ନେଇକି ଆସିବ, ଘୁରିବ, ମୌଜ ମଜଲିସ କରିବ, ମଜା କରିବ। ଆଉ ଆମର ଦିଟା ଯୋଉ ଭଳିଆ ଆସିଛୁ, ହାତ ଧରାଧରି ହେଇକି ଚାଲିଛି, ଲୋକମାନେ ଆମକୁ ଦେଖିକି ହସୁଛନ୍ତି, ନାଇଁ ମାମାଜି?
ନିହାତି ନିହାତି।
ତା ମାମାଜି ଟିକେ ତା ମନ ଦୁଃଖ।
ଟିକେ ଉପର ଆଡୁ ଦେଖେଇ ଦିଅ, କପଲ କପଲ ସବୁ ବସି।
ଏ କେତେ ଦେଖନ୍ତୁ, କେତେ ବସିଛି, ହେଇ ନାଲି ନାଲି ଦେଖାଯାଉଛି, କେତେ ବସିଛି।
ଇଆଡ଼େ ତ ଆହୁରି ଅଛି ଧନ।
ଆହୁରି ଅଛି ଧନ।
ତ ବର୍ତ୍ତମାନ ଫାଇନାଲି ବର୍ତ୍ତମାନ ଆମର ପୁରା ଦୀଘା ସି ବିଚ୍ ସାଇଡ଼୍ରେ ଚାଲି ଚାଲି ଯାଉଛୁ। ଆମର ଗାଡ଼ି ଯେଉଁଠୁ ପାର୍କିଂ କରିଛୁ, ତ ସେଇଠିକି ଯିବା। ଆଣ୍ଡ ରାତିରେ ମାନେ ରାତିରେ ରହିବା ନା କ'ଣ କରିବା, କହ ଟିକେ କିଛି।
क्या करेगा, वो मूड नहीं हो रहा।
ଯଦି ରାତିରେ ରହିବା ତ ରହିଲେ କାଲି ସକାଳୁ ହବ, ନହେଲେ ଯଦି ପ୍ଲାନିଂ ଯଦି କିଛି ଆମର ଭାବିଥିଲୁ ଅଲଗା କିଛି କରିଥାନ୍ତୁ, ହେଲାନି, ସେଭଳିଆ କିଛି ପ୍ରପୋଜାଲ ଯେଉଁ ପକେଇଥିଲୁ ସେଇଟା ହେଲାନି ସକ୍ସେସଫୁଲ୍। ତ ରାତିରେ ରହିଲୁ ଯଦି କାଲିକି ବ୍ଲଗ୍ ଆସିବ, ନହେଲେ ରାତିରେ ନହେଲେ ଧାସୁ ମୁହଁରେ ଛରେ ହର୍ଷ ଛୁ କରିଦେବୁ।
ସୋ ଗାଇସ୍, ଫାଇନାଲି ବହୁତ ବଡ଼ ଗୋଟେ କାଣ୍ଡ ହେଇଯାଇଛି। ଆମର R15M ନେଇକି ବର୍ତ୍ତମାନ ବିଚ୍ ଉପରେ ଚଲାଉଥିଲେ। ଆଉ ବିଚ୍ ମାନେ ମାର୍ବଲ ବିଛା ହେଇଛି ବିଚ୍ ସାଇଡ଼୍ର, ଆଉ ତାହାରି ଉପରେ ଚଲାଉଥିଲେ। ପୋଲିସ ଭାଇ PCR ଆସିକି ଭାଇ ଫଟାକିନା ଧରିନେଲେ। ଆଉ ତାପରେ ଡାଇରେକ୍ଟ ଭାଇ ବାଇକ୍ ପୁରା ଡାଇରେକ୍ଟ ନେଇ ପଳେଇଛନ୍ତି ପୁରା ଥାନାକୁ। ଆଉ ଫାଇନାଲି ଥାନାକୁ ଯାଉଛୁ। ଥାନା ଭିତରେ ତ ଦେଖେଇ ପାରିବେନି ସାୟଦ।
ଦେଖନ୍ତୁ, ବର୍ତ୍ତମାନ ତ ଗାଡ଼ି ନାହିଁ, ଖାଲି ହେଲମେଟଟା ଧରିକି ଯାଉଛୁ। ଥାନାରେ କ'ଣ ହେଉଛି ତାପରେ ଦେଖାଯିବ ଆଉ।
ପରିସ୍ଥିତି ବଡ଼ ଜଟିଳ ହେଇଯାଇଛି। ସୋ ଦେଖିବା କ'ଣ ହେଉଛି।
ତ ଆମେ ଆସି ବର୍ତ୍ତମାନ ପହଞ୍ଚି ସାରିଛୁ ଜଷ୍ଟ ଜଳେଶ୍ୱର ଟିକେ ଆଗକୁ ବାଲିଆପାଳ ସାଇଡ଼୍ରେ ଆମେ ଆସିଛୁ। ଆଗକୁ ରହିଯିବ ଆମର ବାଲିଆପାଳ। ବର୍ତ୍ତମାନ କାଳିକାପୁର ସାଇଡ଼୍ରେ ଆମେ ଅଛୁ। ତ ବର୍ତ୍ତମାନ ରାତି ହେଇଗଲାଣି 9ଟା। ମାମାଜୀ ବ୍ୟାକ୍ ସାଇଡ଼୍ରେ ଠିଆ ହେଇଛି। ଆକ୍ଚୁଆଲି ଡିଟେଲ୍ସରେ କ'ଣ ହେଇଛି ମାମାଜୀକୁ ମୁଁ ଦେଇଦେଉଛି, ହ୍ୟାଣ୍ଡ ଓଭର କରିଦେଉଛି। ମାମାଜୀ ତାର ଡିଟେଲ୍ସରେ କହିବ, କାରଣ ଘଟଣାଟା ତାର ଘଟିଛି, ସେ ମାନେ ତା ମନ ଭିତରେ କ'ଣ ଚାଲିଛି ଆଉ ସେ ଡିଟେଲ୍ସରେ କହିବ।
ସୋ ଗାଇସ୍, କହିବାକୁ ଗଲେ ଆମେ ଯେଉଁ ବିଚ୍କୁ ଯାଇଥିଲେ ଦୀଘା, ଠିକ୍ ଅଛି, ତାର ସାଇଡ଼ରେ ମତଲବ ବନ୍ଧ ଟାଇପ୍ର ଅଛି ଆଉ ପଥର ପଡ଼ିଛି।
ମାର୍ବଲ ପେଚିଂ ହେଇଛି।
ହଁ, ମାର୍ବଲ ପେଚିଂ ହେଇଛି, ତାପରେ ରାସ୍ତା ଭଳିଆ ଅଛି। ଆଉ ସାଇଡ଼୍ର ଲୋକମାନେ ଯିବା ଆସିବା ପାଇଁ, କିନ୍ତୁ ସେଇର ଫୋର୍ ହ୍ୱିଲର୍ ବି ଆରାମସେ ଯାଇପାରିବ। ହଁ, ଆମେ କହିଲୁ କି ଆମେ ଆଜି ରାତିରେ ରହିଥାନ୍ତୁ। ଆମେ କହିଲୁ କି ଚାଲ ଯିବା ବୁଲିବା ବାଇକ୍ରେ, ରିଆକ୍ସନ୍ ନେବା ଆଉ ସମସ୍ତଙ୍କ ସନ୍ଧ୍ୟାବେଳ ଟାଇମ୍ର ଟିକେ ଘଙ୍ଗା କରିବା।
ରିଆକ୍ସନ୍ ନବା।
ଆଉ ଭାଇ ବିଶ୍ୱାସ କରିବନି, ବାଇକ୍ଟା ନେଇକି ଜଷ୍ଟ ବାହାରିକି ଯାଇଛୁ, PCR ଆଗରୁ ଆସିଛୁ। ସେ ରାସ୍ତାରେ ଆମେ ଦେଖିଲୁ କି ବୋଲେରୋ ଏଇଟା ଉପରେ ନାଲିବତୀ ନାହିଁ। ଆମେ ଡରିଲୁନି ଆଉ ଆମେ ଭାବିଲୁ କି ନାଲିବତୀ ନାହିଁ, ଏଇଟା ପୁଲିସ ନୁହଁ। ଆଉ ତାପରେ ସେ ବୋଲେରୋ ଆଗକୁ ଗଲା ବେଳ ମାନେ ଗଲା ବେଳକୁ ଜଣାପଡ଼ିଲା ସେଟା PCRଟା। ତା ଆଗରେ ଆପାଚି ଗୋଟେ ଆଗରୁ, ମାନେ ଆପାଚି ଯାହାର ଚଲାଉଛି ସେ ବି ଅଲଗା ଲୋକର ବାଇକ୍, ପୁଲିସ ତାକୁ ସିଜ୍ କରିଛି, ଧରିକି ଆଣୁଛି ଆମକୁ। ଭାଇ କହିଲେ, दादा दादा, किनारा लगाओ, किनारा लगाओ।
ସାଇଡ୍ ସାଇଡ୍
हम लोग को बोला कि किनारा लगाओ बंगाली में। तो हम लोग बोला कि सर, गलती हो गया। क्या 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 प्रॉब्लम है?
छोड़ दो।
गलती हो गया। वो बोला कि बीच का साइड में क्यों घूम रहे हो? और वो इलीगल है, वो छोटा बच्चा रहता है, वो मतलब पब्लिक रहता है, बाइक लेके घूमना वो मना है। कि चल PCR में बैठ। ପରେ ଆମେ ସେମାନେ ବସିବା ପାଇଁ କହିଥିଲେ, ଆମେ ବସିଲୁନୁ। ଆଉ ସିଧା ତ ଭାଇ ଆମ ବାଇକ୍ ନେଇକି ଭାଇ ପୁରା ଚାଲିଗଲେ ପୁରା ଥାନା। ଆଉ ଆମେ ଆଉ କ'ଣ କରିବା? ଥାନା ତାଙ୍କ ହାତରେ ବାଇକ୍ର ଚାବି ଥିଲା, ବାଇକ୍ ଚାବି ଉଠେଇଲେନି। ଡାଇରେକ୍ଟ ତ କହିଲେ ବାଇକ୍ ଦିଅ ତୁମର, ଆସ ଥାନାକୁ। ଥାନାରେ
ସିଧା ଗାଡ଼ି ନେଇ ଭରିଦେଲେ ଥାନାରେ। ତାପରେ ଆମେ ପୁରା ହାଫ କିଲୋମିଟର ଉପରେ ହବ ଚାଲି ଚାଲି ଗଲୁ।
ଲୋକେସନ୍ ମାରିକି ଗଲୁ। ଭାଇ ବିଶ୍ୱାସ କରିବନି, ଫିଲିଙ୍ଗସଟା ଅଲଗା ରେଟ୍ର। ବେଙ୍ଗଲ।
ସେତେବେଳେ ମାମାଜୀ ତା ମୁହଁରେ ହସ କମ୍, କାନ୍ଦଟା ବେଶୀ, ମାନେ ଝାଳ ଅବସ୍ଥା ନାହିଁ ତା।
କାନ୍ଦ ନୁହେଁ, ଏଇଟା ହୁଏ, ଅଲରେଡ଼ି ସମସ୍ତଙ୍କର ହୁଏ ପ୍ରୋବ୍ଲେମ୍।
ବୁଝିପାରୁଥିବେ ଟିକେ, ବୁଝନ୍ତୁ ଟିକେ।
ନା, ମୋର ଯେଉଁ ମୋ ଡରିବାର ଗୋଟେ ଇଏ ଥିଲା, ନହେଲେ ମୋର ସେତେ ଇଏ ନାହିଁ, ନର୍ଭସ୍ ଟିକେ ହେଇଛି। କିନ୍ତୁ ଯେତେବେଳେ ଫାଷ୍ଟ ପୋଲିସ ବାହାରିକି ଆସିକି କହିଲା କି ବାଇକ୍ ନେଇ ଚାଲ, ସିଜ୍ କରିବା କଥା, ଏମିତି କ'ଣ ଗୋଟେ କହିଲେ, ମୁଁ ଭାଇ ଡରିଯାଇଛି। ଭାଇ ବିଶ୍ୱାସ କରିବନି, ଥାନା ଭିତରକୁ ନୁହେଁ, ସାଇଡ଼୍ର PCR ଅଛି। ଆମେ କହିଲୁ କି PCR ସେ ଆଗର ଆମ ବାଇକ୍ଟା ଅଛି। ଆଉ ଗଲାବେଳକୁ PCR ଆଗକୁ ଗଲାବେଳକୁ ଭାଇ ସାଇଡ଼୍ର ଜଣକୁ ମାଡ଼ ହେଉଛି। ଆମକୁ ପୋଲିସ କହିଲା, ସାଇଡ଼୍ ସାଇଡ଼୍। ତାପରେ ବହୁତ କଷ୍ଟ କରି କରି ଆମେ ସେଠି ବସିଲୁ। ବସିଲା ପରେ ଜଣେ ଭାଇ, ଓଡ଼ିଆ ଭାଇ ଦେଖାହେଲେ। ସେ ଷ୍ଟାମ୍ପ, ସେଇ ପୋଲିସ ଷ୍ଟେସନର ଷ୍ଟାମ୍ପ। ଆମକୁ କହିଲେ କି ଆଉ ବସ, ଆଉ କିଛି କ'ଣ ହେଇଛି, ତୁମର କ'ଣ ଫଲ୍ଟ ଅଛି ନ ଅଛି, ଆଉ ଅନଲାଇନ୍ରେ ସର୍ଚ୍ଚ କର, ତୁମର କ'ଣ କ'ଣ ନାହିଁ, ଡକୁମେଣ୍ଟସ୍ କ'ଣ କ'ଣ ନାହିଁ, କେତେ କ'ଣ ନ ରହିଲେ କେତେ କ'ଣ ଫାଇନ୍ ସବୁ ଠିକ୍ ଠାକ୍ ରେଡ଼ି କରିଦିଅ।
ଫାଇନ୍ ଲାଗିବ।
ତାପରେ ସେମାନେ ପୁଣି ରିଟର୍ନ ଆସିଲେ, ଆଉ ଗୋଟେ ଆଉ ଅଲଗା କେସ୍ର ଆସିଲେ, ହୋଟେଲରୁ କ'ଣ ଧରା ପଡ଼ିଥିଲେ, ଯା समझ रहे हो, ହୋଟେଲ में। ତାପରେ ସେ ଓଡ଼ିଆ ସାର୍ ମାନେ ଆମ ଷ୍ଟାଫ୍ ଥିଲେ, ସେ କହିଲେ କି ବସ, ୱେଟ୍ କର, ଆସିଲେ କଥା ହେବେ।
ଷ୍ଟାଫ୍ ଜଣେ ଯଦି ଥିଲେ ତାଙ୍କର।
ଆଉ ତାପରେ ବସିଲୁ ପ୍ରାୟ ଦେଢ଼ ଘଣ୍ଟାଟେ।
ଦେଢ଼ ଘଣ୍ଟା ହେଇଯିବ।
ବସିଲୁ ଭାଇ, ସେତେବେଳେ ଯେଉଁ ଆମର ଯେଉଁ ରିଆକ୍ସନ୍, ମାନେ समझ रहे हो, हमारा स्टेट का नहीं, दूसरे स्टेट का।
ସେ ପୁଣି ବେଙ୍ଗଲ ପୋଲିସ।
ବେଙ୍ଗଲ ପୋଲିସ। ଭାଇ ବିଶ୍ୱାସ କରିବନି, ସେ ପୁଲିସର କି ରିଆକ୍ସନ୍।
ତ ସତ କଥା, ବିଶେଷ କରି ଆମ ଓଡ଼ିଶା ପୋଲିସ ଧରିଲେ ବିହେଭ ତାଙ୍କର ଗୋଟେ ଅଛି। ତାଙ୍କର ଭାଇ ବିହେଭ ଫିହେଭ କିଛି ନାହିଁ ଭାଇ, ବିଶେଷ କରିନି ପୁରା ଠୁକି ଦେଇ ଚାଲି ଯାଉଛନ୍ତି। ମୋତେ ପେଲି ଦେଲେ ପୁରା। ତାଙ୍କର ଖାଲି ଗୋଟେ ଖାଲି କଥା, କେସ୍ କର, କେସ୍ କର, କେସ୍ କର, କେସ୍ କର, ଖାଲି ଏଇଭଳିଆ reaction।
ଭାଇ ଗୋଟେ ଆରେ ପଇସା ମାଗିଲେ ଦିଆଯିବ। ଆମେ ଯଦି କହୁଛେ ଭାଇ ଏଟା ନାହିଁ, ଏ ନା ଭାଇ ଫଟୋ ଗାଡ଼ିର ଫଟୋ ଉଠେଇକି ଆମେ ସେଟା କେସ୍ କରିବ, ଫଟୋ ଉଠେଇକି ମେସିନ୍ ଫେସିନ୍ ଆଣିକି ଫଟୋ ଉଠେଇକି ଏକାକାର।
କେସ୍ କର, କେସ୍ କର, ଖାଲି କେସ୍।
ତାପରେ କିଛି ନାହିଁ, ତାପରେ ବୁଝାସୁଝା ହେଇକି ମୋଟା ଅଙ୍କର ତ ପଇସା ଦେଲୁ। ଆଉ କହିବାନି।
କେତେ ଦେଲୁ ଭିଡ଼ିଓରେ କହିଲେ ମାନେ ଅଛି।
ଆମର ବି ଗୋଟେ ଇଏ ଅଛି।
ପୁଣି ଘରେ ଯଦି ଏ ଭିଡ଼ିଓଟା ପହଞ୍ଚିବ ଯେ ଏତେ ଦେଇଦେଲେ ପୁରା ହେଇ ଏମିତି ହବ ପୁରା।
ଭାବିନେ ହେଇ ଏତିକ 500 ଟଙ୍କିଆ ଏତିକ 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 ଗେପ୍ସଟା ବେଶୀ
ଏତିକି ଉଞ୍ଚା, ଏତିକି ଉଞ୍ଚା, ଏତିକି ଉଞ୍ଚା। ଫୁଲଫିଲ୍ କରିକି ଆପଣ ଭାବି ନେବେ କେତେ।
ଗେପ୍ସଟା ବେଶୀ ଛୋଟ ଭାବନି, ଏଇ ଗେପ୍ସ ଭିତରେ କେତେଟା 500 ଟଙ୍କିଆ ଗଳି ପାରିବ ଭାବୁଛନ୍ତି ତ? ହଁ, ସେତିକ ଅନୁମାନ କରି ଜାଣିନେବେ କେତେ କ'ଣ। ସେ ଛାଡ଼, ଯାହା ହେଇଛି ହେଇଛି ଭାଇ, ବିଶ୍ୱାସ କରିନି। ଆଉ ତା ଥାନା ଭିତରେ ଆଉ ଭିଡ଼ିଓ କରିବା ପାଇଁ ମନ ହେଲାନି। ଆଉ ଭାଇ ଇଏ ଭଳିଆ ଭିଡ଼ିଓ ଯଦି ଭାଇ ଆପଣମାନେ ଲାଇକ୍ ସେୟାର କରିବେନି ନା, ବହୁତ ଖରାପ ଲାଗିବ।
मन में दुख लगता है।
ମତଲବ ଅଲଗା ଭିଡ଼ିଓ ସେୟାର କର ନ କର, ଏଇଟା କରିବ ତମେ ଟିକେ ଖୁସିରେ ନ କର, ଦୁଃଖରେ କରିବ ଯେ ସେ
ଧରା ପଡ଼ିଥିଲା, ପଇସାଟା ଦେଇକି ଆଇଛି।
ହଁ, ସେ ମାମୁଁ ଭଣଜା ଧରା ପଡ଼ିଛି, କୁଟ ଖାଇଛି, ଏଇ ଭଳିଆ ନାରଦ ସେୟାରଟା କରିବ, ବୁଝିଲ? କାହିଁକିନା ଭଲର ଆଜିକାଲି ତ ଭଲର ଚିନ୍ତା କେହି କରିବେନି, ଖରାପ ଚିନ୍ତାରେ କାଳେ ଯଦି ଟିକେ ସେୟାର କରିଦେବ, କହିବ କି ଏ ମାମୁଁ ଭଣଜା ଶଳା କୁଟ ଖାଇଛି, ଏ ତାକୁ ଦେଖା ତାକୁ ଦେଖା, ଏର କର ସେୟାର କରିକିରି ଆମେ ଟିକେ ଇଏ କର, ଆଉ ଯାହା କରୁଛ କର, ଆଉ ପେଲ ଆଗକୁ ଆଗକୁ ଟିକେ ପେଲ ଆମକୁ।
ଓ ଠିକ ଅଛି, ଆଉ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ବାଇ, ଟେକ୍ କେୟାର, Bye.
Thank you.